ସମଗ୍ର ଦେଶରେ କରୋନାର ଭୟାବହତାକୁ ରୋକ ଲଗାଇବା ସହ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱ ଲକ୍ଷ୍ୟ କରି ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ସରକାରଙ୍କ ପକ୍ଷରୁ ବନ୍ଦ କରାଯାଇଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହି ଗ୍ରାମର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାରେ ଚାଲିଛି କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ। ଏହି ଚିତ୍ରରେ ପ୍ରଧାନ ଶିକ୍ଷକ ରାମହରି ପରମାଣିକ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଡାକି ଶ୍ରେଣୀଗୃହରେ କୋଭିଡ ସମୟରେ ପାଠ ପଢ଼ାଉଛନ୍ତି, ଯେତେବେଳେ ସରକାରଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। କାହାର ଅନୁମତି ନେଇ ପ୍ରଧାନ ଶିକ୍ଷକ ଏଭଳି କାଣ୍ଡ କରୁଛନ୍ତି ନା ନିଜେ ପାଠ ଜାଣିଛନ୍ତି ବୋଲି ପିଲାମାନଙ୍କୁ ଡାକି ପାଠ ପଢ଼ାଉଛନ୍ତି, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଭଳି ନିଷ୍ପତ୍ତି କେତେଦୂର ଯୁକ୍ତିଯୁକ୍ତ, ତାହା ଉଚ୍ଚ ଅଧିକାରୀମାନେ ଜବାବ ଦେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଯେଉଁ ଶିକ୍ଷକ ମନମୁଖୀ କାର୍ଯ୍ୟ କରିଛନ୍ତି, ତାଙ୍କ ପ୍ରତି ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାସଗୋବିନ୍ଦପୁରରୁ ସୁଦୀପ୍ତ କୁମାର ପଣ୍ଡା, ଫାଷ୍ଟ ନ୍ୟୁଜ୍।